ଠକେଇ। ବନ୍ଧା ହେଲେ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ସ୍ୱୟଂପ୍ରକାଶ ପରିଡ଼ା। 1 କୋଟି 9 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜାଲ ଡକୁମେଣ୍ଟରେ ଦିଆଯାଇଥିଲା ଲୋନ୍। ଚାକିରିରୁ ବିଦା ହେଲେ ସହକାରୀ ଯନ୍ତ୍ରୀ। ବିଚାର ବେଳେ ମିଛ ତଥ୍ୟ ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲା ଭିଜିଲାନ୍ସ। ବରଗଡ଼ ବିଜେପୁର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ଭଞ୍ଜ ନାୟକଙ୍କ ଭୁଲ ତଥ୍ୟ ଯୋଗୁଁ ଛାଡ଼ ପାଇଯାଇଥିଲେ ଆନନ୍ଦ ସରାଫ। ଲଗାଣ ବର୍ଷାରେ ଭାସିଗଲା କାଠପୋଲ। ଗଜପତି ମୋହନା ଗରଡମା ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷାରେ କନ୍ଧମାଳ ବେହାଲ। ପିଲାସଲୁଙ୍କି ନଦୀରେ ବନ୍ୟା। ଡାକପାଲା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ପୁଣି ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ପର୍ଯ୍ୟଟକ ନିଖୋଜ। ନିଖୋଜ ବ୍ୟକ୍ତି ବାଲେଶ୍ୱର ବାହାନଗାର ସଞ୍ଜୟ ଜେନା। ସମୁଦ୍ରକୂଳ ଥାନାରେ ଅଭିଯୋଗ। ଲାଇଫ ଗାର୍ଡ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ଖୋଜାଖୋଜି। ମଣିପୁର ଗସ୍ତରେ ବିରୋଧୀ ମେଣ୍ଟ ଆଇଏନଡିଆଇଏର 21 ସାଂସଦ। ଦୁଇଦିନିଆ ଗସ୍ତର ସ୍ଥିତି ସମୀକ୍ଷା ସହିତ ହିଂସା ପୀଡ଼ିତଙ୍କୁ ଭେଟିବା କାର୍ଯ୍ୟକ୍ରମ। ସମସ୍ୟାର ପ୍ରତିକାର ନେଇ ସରକାରଙ୍କୁ କରିବେ ସୁପାରିଶ। ଗସ୍ତ ପାଇଁ ମିଳିନାହିଁ ଅନୁମତି। ଏବଂ ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଗତ ଶତାବ୍ଦୀର ପୃଥିବୀରୁ ଲୋପ ପାଇଯାଇଛନ୍ତି 97% ବାଘ। ଏବେ ଅଛନ୍ତି ମାତ୍ର 3000। ପ୍ରାକୃତିକ ବାସସ୍ଥାନରେ ବାଘ ବଂଶର ସଂରକ୍ଷଣ ଉପରେ ସାରା ବିଶ୍ୱର ଗୁରୁତ୍ୱ। 2010ରୁ ପାଳନ ହେଉଛି ବ୍ୟାଘ୍ର ଦିବସ।